ନୂଆ ଅବକାରୀ ନୀତି କାର୍ଯ୍ୟକାରୀ ହେବା ପରେ ମହଙ୍ଗା ହୋଇଛି ମଦ। ଯେକୌଣସି ବ୍ରାଣ୍ଡର ମଦ ଏଣିକି ଗ୍ରାହକଙ୍କୁ ବୋତଲ ପିଛା 5ରୁ 15 ଟଙ୍କା ପର୍ଯ୍ୟନ୍ତ ଅଧିକ ଦେବାକୁ ପଡ଼ିବ। ରାଜ୍ୟ ପାନୀୟ ନିଗମ ଏନେଇ ରାଜ୍ୟ ସରକାର ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛି। ରାଜ୍ୟରୁ ଆସୁଥିବା ବିୟର ବୋତଲ ପିଛା 5 ଟଙ୍କା ବଢ଼ିଛି, କିନ୍ତୁ ଓଡ଼ିଶାରେ ଉତ୍ପାଦିତ ବିୟର ଦର ଅପରିବର୍ତ୍ତିତ ରହିଛି। ସେହିପରି ଇଣ୍ଡିଆ ମେଡ୍ ଫରେନ୍ ଲିକର ବୋତଲ ପିଛା 5ରୁ 10 ଟଙ୍କା ଏବଂ ଭାରତ ବାହାରୁ ଆସୁଥିବା ମଦ ବୋତଲ ପିଛା 15 ଟଙ୍କା ବଢ଼ିଛି। ତେବେ ବ୍ରାଣ୍ଡ ଓ କମ୍ପାନୀ ଅନୁସାରେ ଦର ଅଲଗା ଅଲଗା ରହିଛି। ଚଳିତ ଆର୍ଥିକ ବର୍ଷରେ ମଦରୁ ପ୍ରାୟ 3600 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଗତବର୍ଷ ଟାର୍ଗେଟ ଥିଲା 3300 କୋଟି। ରାଜ୍ୟ ଓ ରାଜପଥଠାରୁ 500 ମିଟର ଦୂରତା ଭିତରେ ମଦ ଦୋକାନ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, Metro TV.